ନିର୍ମାଣ ଲାଇଭକୁ ସ୍ୱାଗତ। ମୁଁ ବିଜୟ। ଆମେ ଆସି ପହଞ୍ଚି ଯାଇଛୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନାହାଙ୍ଗ ପଞ୍ଚାୟତ ବାଲିପଡ଼ା ଗ୍ରାମରେ। ଆଜି ହେଉଛି ବାହୁଡ଼ା ମଙ୍ଗଳବାର ଓଷା। ଏଠାରେ ଉପସ୍ଥିତ ଥିବା ମହିଳାମାନେ ସକାଳୁ ତାଙ୍କର ଧୂପ ଦୀପ ନୈବେଦ୍ୟ କରି ପୂଜା ଆରମ୍ଭ କରିଛନ୍ତି। ଆସନ୍ତୁ ପଚାରି ବୁଝିବା ମହିଳାମାନଙ୍କୁ ଏ ବିଷୟରେ ସେ କ'ଣ କହୁଛନ୍ତି। ପରିଚୟ?
ପୁଷ୍ପଲତା ଦାସ, ବାଲିପଡ଼ା ଘର।
ଆଜି ଯେଉଁ ବାହୁଡ଼ା ମଙ୍ଗଳବାର ଓଷା କରୁଛନ୍ତି, ସେ ଓଷା କେତେ ବର୍ଷ ହେଲା କଲେଣି?
ଓଷା 7 ବର୍ଷ ହେଇଗଲାଣି କଲୁ।
ଏ ଓଷା ଦ୍ୱାରା ଆପଣ କ'ଣ ଉପକୃତ ପାଉଛନ୍ତି?
ପିଲାମାନଙ୍କ ଶରୀର ଭଲ ରହିବ, ସେଇ ପାଇଁକା କରୁଛୁ ଆଉ।
ଏ ଓଷା ପ୍ରତିବର୍ଷ ମଙ୍ଗଳବାର ଆପଣ କରନ୍ତି?
ହଁ, ଠାକୁର ଯାଆନ୍ତି ଗୁଣ୍ଡିଚାରେ ବୁଲିବା ପାଇଁ, ବାହୁଡ଼ିଲା ବେଳକୁ ମଙ୍ଗଳବାର ଆମେ କରୁ ଆଉ।
କେତେ ଜଣ ଓଷା ମିଶିକି କରନ୍ତି?
7-8 ଜଣ କରୁ ଆଉ।
7-8 ଜଣ ମିଶିକି କରନ୍ତି?
ହଁ।
ଆରେ, ଇଏ ଓଷାର କ'ଣ କ'ଣ ଆବଶ୍ୟକ, ପୂଜା ସାମଗ୍ରୀ କ'ଣ କ'ଣ ଆବଶ୍ୟକ?
ଏ ଛେନା, ଗୁଡ଼, ପାଚଲା କଦଳୀ, ମଣ୍ଡା ଏମିତି ସବୁ ଭୋଗ ହୁଏ। ଆଉ ଫୁଲ ସବୁ, ଫୁଲ, ହଳଦୀ, ମେଥା ଘଷା ଏସବୁ ଲାଗି ହୁଏ, ସିନ୍ଦୁର ଲାଗି ହୁଏ ଆଉ।
ଧନ୍ୟବାଦ।
ମୋ ନାଁ ଭଜକୃଷ୍ଣ ମିଶ୍ର ପାଣ୍ଡିଆ, ଝାରସରପୁର, ଭଦ୍ରେଶ୍ୱର ପଞ୍ଚାୟତ।
ଆଜି ବାହୁଡ଼ା ମଙ୍ଗଳବାର ଓଷା। ଏ ଓଷାର ତାତ୍ପର୍ଯ୍ୟ କ'ଣ, କାହିଁକି ଏ ଓଷା ପାଳନ କରାଯାଏ, ସେ ବିଷୟରେ ଆପଣ କ'ଣ କହିବେ?
ଏ ଓଷା ତ ପୂର୍ବରୁ ଅଛି। ଗୁଣ୍ଡିଚା ଯାତରୁ ବାହୁଡ଼ା ମଧ୍ୟରେ ଯେଉଁ ମଙ୍ଗଳବାର ପଡ଼େ, ସମସ୍ତ ସ୍ତ୍ରୀ ଲୋକମାନେ ଇଏ ବ୍ରତକୁ କରନ୍ତି କେବଳ ପିଲାମାନଙ୍କ ମଙ୍ଗଳ ପାଇଁ। ଏବଂ ଜଗନ୍ନାଥଙ୍କର ମା କିମ୍ବଦନ୍ତୀ ଅଛି, ସିଏ ପିଲାମାନେ ରଥରେ ଯାଇଛନ୍ତି ଭଲରେ ମଙ୍ଗଳରେ ବାହୁଡ଼ି ଆସିବା ପାଇଁ, ସେ ସଙ୍କଟ ତାରିଣୀ ବ୍ରତ ନାମରେ ବ୍ରତ ପରିଚିତ ବା ଗେଟେଇ ମଙ୍ଗଳବାର କିଏ କହନ୍ତି। ଆଉ ସମସ୍ତ ଏଇ ହିନ୍ଦୁ ଧର୍ମର ସମସ୍ତେ ଏଇ ଓଷାକୁ ପାଳନ କରନ୍ତି, ସମସ୍ତ ସ୍ତ୍ରୀ ଲୋକ।